ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ବ୍ଲଗ୍ସରେ ଆଜି ଆମର କ'ଣ କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ଆଉ ହଁ, ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ ବନେଇ ରଖିଥାନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା, ଭିଡ଼ିଓରେ କ'ଣ ହେଉଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ପ୍ରୋସେସ୍ ତ ଆପଣମାନେ ଦେଖିଲେ। ତ ଏବେ ଦେଖନ୍ତୁ, ଆମର ପୁରା ଖାଡି ମରା ଅରୁଆ ପୁରା ଗୋଟା ଗୋଟା ହେଇକି ଅଛି ଅରୁଆ ଭାତଟା। ତାପରେ ଦେଖନ୍ତୁ ଏପଟେ ଅଣ୍ଡା ଝୋଳଟା, ଟେକ୍ସଚରଟା କେମିତି ହେଇଛି ଦେଖନ୍ତୁ। ପୁରା ଝୋଳଟା ପୁରା ବହଳିଆ ହେଇକି ହେଇଛି, ପୁରା ଉପରେ ଧନିଆ ପତ୍ର ପଡ଼ିକି ପୁରା ସାଇଜ ହେଇଯାଇଥିଲା। ଦେଖନ୍ତୁ ଟେକ୍ସଚରଟା, ତା ସହିତ ଆଳୁ ବି ରହିଛି ଆଉ ଅଣ୍ଡା, ପୁରା ଜବରଦସ୍ତ ହେଇକି ଝୋଳଟା ହେଇଛି। ଆଉ ତା ସହିତ ଦେଖନ୍ତୁ କ'ଣ ଅଛି, ମେନ୍ ଜିନିଷ ସାଲାଡ଼ ଅଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିକି କହିବା କ'ଣ କେମିତି ହେଇଛି। ତ ଭାତଟାରେ ଫାଷ୍ଟ ଟିକେ ଝୋଳ ନେଇଯିବା, ଝୋଳ ତ ନୁହଁ, ତାକୁ ଗ୍ରେଭି ମାନେ ମସଲା କହିବା। ଆଉ ମସଲା ଟିକେ ନେଇଗଲେ, ତାପରେ ଗୋଟେ ଆଳୁ ଚକୁଟି ଦେବା, ତାକୁ ଭଲସେ ଗୋଳେଇକି ତା ସହିତ କ'ଣ କରିବେ, ଅଣ୍ଡାଟାରୁ କେଶରଟା କାଢ଼ିବା। କେଶରଟାକୁ କାଢ଼ିକି କେଶରଟାକୁ ନେଇକି ଟିକେ ତା ଦେହରେ ଗୋଳେଇ ଦେବା। କ'ଣ ଲାଗିବ ଯେ। ତ ଏବେ ଚାଲନ୍ତୁ ଫାଷ୍ଟ ବାଇଟ୍। ପୁରା A1, ଜବରଦସ୍ତ ହେଇଛି ଅଣ୍ଡା ଝୋଳଟା। ମସଲାଟା ପୁରା ଯେତିକି ଲୁଣ ଯେତିକି ରାଗ ଦରକାର ପୁରା ପରଫେକ୍ଟ ହେଇଛି। ଆଉ ତା ସାଙ୍ଗକୁ କେଶରଟା ଯେଉଁ ମାଡ଼ ହେଇଗଲା, ପୁରା ଓପି ଲେବୁଲ ହେଇଗଲା ତାର ଟେଷ୍ଟଟା। ତ ଆପଣମାନେ ତ ରେସିପି ଦେଖିଲେ, ଏମିତି ଖାଡ଼ି ମରା ଅରୁଆକୁ ଅଣ୍ଡା ଝୋଳ, ତା ସାଙ୍ଗକୁ ସାଲାଡ଼ ବି ଟିକେ ଖାଇବା। ତ ଏଇଭଳି ରେସିପିର ମଜା ନେବା ପାଇଁ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ତ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।